ଓଡ଼ିଶାରେ କେମିତି ଶୁଖିଲା ପଡ଼ିଛି ମହାନଦୀ? ଗୁଗୁଲ ମ୍ୟାପ୍ରୁ ଆସିଲା ଚିତ୍ର। ଉପରମୁଣ୍ଡରେ କଲମା ବ୍ୟାରେଜ କରି ପାଣି ରୋକିଦେଉଛି ଛତିଶଗଡ଼। ଏପଟେ ଖରାଦିନେ ଧାରା ଶୁଖି ଯାଉଥିବାରୁ ନଈଶଯ୍ୟାରେ ପୁନରୁଦ୍ଧାର ପାଇଁ 570 କୋଟିରୁ ଅଧିକ ଖର୍ଚ୍ଚ କରିବାକୁ ଯୋଜନା। ଭଦ୍ରକ ସବ୍ ଜେଲରେ ପ୍ରତିଦିନ ଶିବ ପୂଜା କରୁଛନ୍ତି ଶର୍ମିଷ୍ଠା। ଜେଲ୍ କର୍ତ୍ତୃପକ୍ଷଙ୍କ ସୂତ୍ରରୁ କନକ ନ୍ୟୁଜ୍କୁ ମିଳିଲା ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ର ଗୋଟିଏ ସେଲ୍ରେ ଅଛନ୍ତି ଶର୍ମିଷ୍ଠା ସହଯୋଗୀ ଝୁନା ଭୋଇ। ସେଲ୍ଫ ଫାଇନାନ୍ସ କୋର୍ସ ନାମଲେଖାରେ କଟକଣା। ନକଲି ସାର୍ଟିଫିକେଟକୁ ଛାତ୍ର କଂଗ୍ରେସର ଜୋରଦାର ବିରୋଧ। ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ ଆନ୍ଦୋଳନ। ଘର ଉପରକୁ ଟମାଟୋ ଫିଙ୍ଗି ପ୍ରତିବାଦ। କୋଭିଡରେ ସ୍କୁଲ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ କମିଲା ଖରା ଛୁଟି। ଏଥର ଜୁନ୍ 6ରୁ 16 ଦଶମିକ ହେବ ଛୁଟି। ମେ 1ରୁ ଜୁନ୍ 5 ଯାଏ ସକାଳ 6ରୁ 9ଟା ଯାଏ ପାଠପଢ଼ା। କ୍ଷତି ହୋଇଥିବା ପାଠର ଭରଣା କରିବାକୁ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଯୋଜନା। ରାଜ୍ୟ ସରକାରଙ୍କ ପୁରୀ ପରିକ୍ରମା ପ୍ରକଳ୍ପକୁ ସୋସିଆଲ ମିଡିଆରେ ବିରୋଧ। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଆରମ୍ଭ କଲା ବିଜେପି। #SaveSrimandir ଲେଖି ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଇବାକୁ ଉଦ୍ୟମ। କେନ୍ଦ୍ରୀୟ ବିଦ୍ୟାଳୟ ଏମ୍ପି କୋଟାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟସଭା ସାଂସଦ ମୁନା ଖାଁ କହିଲେ, କୋଟା ହଟିଗଲେ ନାମ ଲେଖାଇ ପାରିବେନି ଗରିବ ଛାତ୍ରଛାତ୍ରୀ। ବିଜେପି କହିଲା, ଏମ୍ପି କୋଟା ନାଁରେ ଫାଇଦା ମାରୁଛନ୍ତି ଧନୀ ଶ୍ରେଣୀ। ପୁରୀ ବେଳାଭୂମିରେ ପୁଅ ସହ ଖେଳୁଥିଲେ, ଗାଧୋଇବାକୁ ସମୁଦ୍ରକୁ ଡେଇଁ ଭାସିଗଲେ ପର୍ଯ୍ୟଟକ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ, ଲାଇଫ ଗାର୍ଡଙ୍କ ଉଦ୍ୟମ। ନିଖୋଜ ପର୍ଯ୍ୟଟକ ବାଲେଶ୍ୱର 35 ବର୍ଷୀୟ ବଂଶୀଧର ବେହେରା। ଭୁବନେଶ୍ୱର ଲିଙ୍ଗପୁର ଏଟିଏମ୍ ଲୁଟ୍ ଘଟଣାର ବାଂଲାଦେଶ ଲିଙ୍କ। ବାଙ୍ଗାଲୁରୁ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ଦିଲ୍ଲୀ ଓ ଗୋଆରେ ସମାନ ଧରଣର ଲୁଟ୍ କରିଥିଲେ ଗ୍ୟାଙ୍ଗ।